ଆଜି ହେଉଛି ଦେବ ପ୍ରବୋଧିନୀ ଏକାଦଶୀ। ଏହି ଦିନ ପରେ ପରେ ସମସ୍ତ ମଙ୍ଗଳ କାର୍ଯ୍ୟ ଆରମ୍ଭ ହୋଇଥାଏ। ଭଗବାନ ଯୋଗନିଦ୍ରାରୁ ଉଠନ୍ତି। ତା ସଙ୍ଗେ ସଙ୍ଗେ ତୁଳସୀ ବିବାହ ମଧ୍ୟ ଆଜିର ତିଥିରେ ରହିଛି। ତୁଳସୀ ଶାଳିଗ୍ରାମକୁ ବିବାହ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତୁଳସୀ ହେଉଛି ହିନ୍ଦୁ ଧର୍ମର ବିଶେଷ ମହତ୍ତ୍ୱ ରହିଛି ତୁଳସୀ ଦେବୀଙ୍କର। ପୁରାଣରେ ଉଲ୍ଲିଖିତ ଅଛି ଯେ ତୁଳସୀର ନାମମାତ୍ର ଉଚ୍ଚାରଣରେ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହୋଇଥାନ୍ତି। ମାନ୍ୟତା ମଧ୍ୟ ଅଛି ଯେ ଯେଉଁ ଘର ଅଗଣାରେ ତୁଳସୀ ଗଛ ଥାଏ, ସେ ଗୃହକୁ କେବେ କୌଣସି କଷ୍ଟ ଆସିନଥାଏ। ତୁଳସୀଙ୍କର ମହିମା ପଢ଼ିଲେ ଅବା ଶୁଣିଲେ ମହାପୁଣ୍ୟର ପ୍ରାପ୍ତି ହୋଇଥାଏ। ତୁଳସୀ ଦେବୀଙ୍କର ମନ୍ତ୍ର ଉପରେ ଏବେ ଧ୍ୟାନ ଦେବା। ଜଳ ଦେବା ମନ୍ତ୍ର ହେଲା: ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱಂ ନମୋସ୍ତୁତେ। ଜଳ ଦେବା ସମୟରେ ଏହି ମନ୍ତ୍ର। ତାପରେ ପତ୍ର ତୋଳିବା, ତୁଳସୀ ବୃକ୍ଷରୁ ପତ୍ର ତୋଳିବା ସମୟରେ ଓଁ ସୁଭଦ୍ରାୟ ନମଃ, ଓଁ ସୁପ୍ରଭାୟ ନମଃ, ମାତ ତୁଳସୀ ଗୋବିନ୍ଦ ହୃଦୟାନନ୍ଦକାରିଣୀ ନାରାୟଣସ୍ୟ ପୂଜାର୍ଥಂ ଚିନୋମି ତ୍ୱାಂ ନମୋସ୍ତୁତେ। ତାପରେ ତୁଳସୀ ଗାୟତ୍ରୀ ହେଲା: ଓଁ ଶ୍ରୀ ତୁଳସୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନୋ ବୃନ୍ଦା ପ୍ରଚୋଦୟାତ୍। ଧ୍ୟାନ ମନ୍ତ୍ର: ଦେବୀ ତ୍ୱಂ ନିର୍ମିତା ପୂର୍ବಂ ଅର୍ଚିତାସି ମୁନୀଶ୍ୱରୀ, ନମୋ ନମସ୍ତେ ତୁଳସୀ ପାପಂ ହରಂ ହରିପ୍ରିୟେ। ତାପରେ ଧନ ସମ୍ପଦ ଏବଂ ସୁଖ ସମୃଦ୍ଧି ପାଇଁ ଯେଉଁ ମନ୍ତ୍ର, ସେଇଟା ହେଲା: ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ ପୁଷ୍ପ ସାରାନନ୍ଦନୀୟ ତୁଳସୀ କୃଷ୍ଣ ଜୀବନୀ। ଏତ ଭାମାଷ୍ଟକಂ ଚୈବ ସ୍ତୋତ୍ରಂ ନାମାର୍ଥಂ ସଂଯୁତಂ ଯଃ ପଠେତ୍ ତାଂ ଚ ସମ୍ପୂଜ୍ୟ ସହସ୍ରମେଘ ଫଳಂ ଲଭେତା। ଏବେ ତୁଳସୀ ଦେବୀଙ୍କର ସ୍ତୋତ୍ରମ୍, ତୁଳସୀ ସ୍ତୋତ୍ରମ୍। ଜଗଦ୍ଧାତ୍ରୀ ନମସ୍ତୁଭ୍ୟं ବିଷ୍ଣୋଶ୍ଚ ପ୍ରାଣବଲ୍ଲଭେ, ୟତୋ ବ୍ରହ୍ମାଦୟୋ ଦେବାଃ ସୃଷ୍ଟିସ୍ଥିତ୍ୟନ୍ତକାରିଣୀ। ନମଃ ତୁଳସୀ କଲ୍ୟାଣୀ ନମୋ ବିଷ୍ଣୁ ପ୍ରିୟେ ଶୁଭେ, ନମୋ ମୋକ୍ଷପ୍ରଦେ ଦେବୀ ନମଃ ସମ୍ପତ୍ ପ୍ରଦାୟିକେ। ତୁଳସୀ ପାତୁ ମାं ନିତ୍ୟं ସର୍ବାପଦ୍ଭ୍ୟୋऽପି ସର୍ବଦା କୀର୍ତ୍ତିତାପି ସ୍ମୃତା ବାପି ପବିତ୍ରୟତି ମାନବମ୍। ନମାମି ଶିରସା ଦେବୀं ତୁଳସୀं ବିଲସତନୁं यां ଦୃଷ୍ଟ୍ୱା ପାପିନୋ ମର୍ତ୍ତ୍ୟା ମୁଚ୍ୟନ୍ତେ ସର୍ବକିଲ୍ବିଷାଃ। ତୁଳସ୍ୟା ରକ୍ଷିतं ସର୍ବं ଜଗତ୍ ଏତଚରାଚରं ୟା ବିନିହନ୍ତି ପାପାନି ଦୃଷ୍ଟ୍ୱା ବା ପାପିଭିର୍ନରୈଃ। ନମସ୍ତୁଳସ୍ୟତିତରାଂ ୟସ୍ୟୈ ବଦ୍ଧ୍ୱା ଜଳିଂ କଳୌ କଳୟନ୍ତି ସୁଖं ସର୍ବं ସ୍ତ୍ରିୟୋ ବୈଶ୍ୟାସ୍ତଥା ପରେ। ତୁଳସ୍ୟା ନ ପରं।
କିଞ୍ଚିତ୍ ଦୈବतं ଜଗତି ତଲେ ଯଥା ପବିତ୍ରିତୋ ଲୋକୋ ବିଷ୍ଣୁସଙ୍ଗେନ ବୈଷ୍ଣବଃ। ତୁଳସ୍ୟାः ପଲ୍ଲବं ବିଷ୍ଣୁ ଶିରସ୍ୟାରୋପିतं କଳୌ ଆରୋପୟତି ସର୍ବାଣି ଶ୍ରେୟାଂସି ବରମସ୍ତକେ। ତୁଳସ୍ୟାଂ ସକଳା ଦେବା ବସନ୍ତି ସତतं ଯତଃ ଅତସ୍ତାମଶये ଲୋକେ ସର୍ବାନ୍ ଦେବାନ୍ ସମର୍ଚୟନ୍। ନମଃ ତୁଳସୀ ସର୍ବଜ୍ଞେ ପୁରୁଷୋତ୍ତମ ବଲ୍ଲଭେ ପାହି ମାं ସର୍ବପାପେଭ୍ୟଃ ସର୍ବସମ୍ପत् ପ୍ରଦାୟିକେ। ଇତି ସ୍ତୋତ୍ରं ପୁରା ଗୀतं ପୁଣ୍ଡରୀକେଣ ଧୀମତା ବିଷ୍ଣୁम् ଅର୍ଚୟତା ନିତ୍ୟं ଶୋଭନୈः ତୁଳସୀଦଲୈः। ତୁଳସୀ ଶ୍ରୀ ମହାଲକ୍ଷ୍ମୀ ବିଦ୍ୟା ବିଦ୍ୟା ଯଶସ୍ୱିନୀ ଧର୍ମ୍ୟା ଧର୍ନାନନା ଦେବୀ ଦେବୀ ଦେବ ମନଃ ପ୍ରିୟା। ଲକ୍ଷ୍ମୀ ପ୍ରିୟ ସଖୀ ଦେବୀं ଦୋର୍ଭୂମିର୍ଚଲା ଚଲା ଷୋଡ଼ଶୀତାନି ନାମାନି ତୁଳସ୍ୟାः କୀର୍ତ୍ତୟନ୍ନରः ଲଭତେ ସୁତରାं ଭକ୍ତିम् ଅନ୍ତେ ବିଷ୍ଣୁପଦं ଲଭେत्। ତୁଳସୀ ଭୂର୍ମହାଲକ୍ଷ୍ମୀ ପଦ୍ମିନୀ ଶ୍ରୀହରିପ୍ରିୟା ପଦ୍ମିନୀ ଶ୍ରୀହରିପ୍ରିୟା। ତୁଳସୀ ଶ୍ରୀ ସଖୀ ଶୁଭେ ପାପହାରିଣୀ ପୁଣ୍ୟଦେ ନମସ୍ତେ ନାରଦନୁତେ ନାରାୟଣ ମନଃ ପ୍ରିୟେ। ତୁଳସୀ ଶ୍ରୀ ସଖୀ ଶୁଭେ ପାପହାରିଣୀ ପୁଣ୍ୟଦେ ନମସ୍ତେ ନାରଦନୁତେ ନାରାୟଣ ମନଃ ପ୍ରିୟେ ନାରାୟଣ ମନଃ ପ୍ରିୟେ। ଇତି ଶ୍ରୀ ପୁଣ୍ଡରୀକକୃतं ତୁଳସୀ ସ୍ତୋତ୍ରं ସମ୍ପୂର୍ଣ୍ଣम्। ଭୀମସ୍ୟାପି रणभङ्गो ମୁନେରପି ମତିଭ୍ରମः ଯଦି ଶୁଦ୍ଧं ଅଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ।